ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ମା ମାନେ ଦାନ ଦେଇଛନ୍ତି, ପୁରା ଭରପୁର ଦାନ।
ଆହା, ଏ କୁନି ପିଲାମାନଙ୍କୁ ଠାକୁରେ ସବୁ ପ୍ରକାର କୃପା ଆଉ କରୁଣା ଦିଅନ୍ତୁ ମହାପ୍ରଭୁ।
ଆଉ ହଁ ହଁ,
ଏମାନଙ୍କୁ ଘଣ୍ଟ ଘୋଡ଼େଇ ରଖ।
ଘୋଡ଼େଇ ଜଗନ୍ନାଥ ରଖିଥାନ୍ତି।
ଆମ ଦି ନନାଙ୍କ ତରଫରୁ ଆଶୀର୍ବାଦ।
ହଁ ହଁ, ଜୟ ଜଗନ୍ନାଥ।
ଆହା ହା, ଆଜ୍ଞା ବିଦାୟ ଦିଅନ୍ତୁ।
ସେଇଠି ସେଇଠି ସେଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଆମ ଆଗରେ ଜଣେ ଅଛନ୍ତି ସୈନିକ ଯବାନ, ତାଙ୍କୁ ଟିକେ ଦେଖା କରିଦେବା କି?
ଓ ହଁ, ଆଚ୍ଛା, ହଁ ନିଶ୍ଚୟ ଚାଲ।
ଭଲ। ଆହା, ହାଡ଼ରେ ଯେ ହିଡ଼ ଲଦେ ଅଟେ ସେ କୃଷକ,
ଦେଶ ପାଇଁ ପ୍ରାଣ ଦିଏ ଅଟଇ ସୈନିକ,
ସାମନା ସାମୁନି ପୁଣି ମାଓବାଦୀ ସଙ୍ଗେ।
ଦେଶ ପାଇଁ ଗୁଳି ଖାଏ ନିଜ ଅଙ୍ଗେ ଅଙ୍ଗେ।
ହେ ରାମ ଯେ ରାମ, ହେ ରାମ ରାମ ରାମ, ନବୀନ ସୁନ୍ଦର ନବ ଘନ ଶ୍ୟାମ।
ହେ ରାମ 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 ନନ୍ଦର ଘନ ଶ୍ୟାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ସେ ହଉଛି ସୈନିକ।
ସୈନିକ ଭାଇ, ଆଚ୍ଛା ଭାଇ, ଆଗ ନାଁଟା କ'ଣ ଟିକେ ଆମକୁ?
ଆମେ ଦିପଦ।
ପ୍ରକାଶ କୁମାର ସାମଲ।
ପ୍ରକାଶ କୁମାର ସାମଲ।
ଆଜ୍ଞା।
କୋଉ ବିଭାଗରେ କାମ କରୁଛ ସୈନ୍ୟର?
ମୁଁ ଏବେ 207 କୋବ୍ରା ବାଟାଲିୟନ ଆଣ୍ଟି ନକ୍ସଲାଇଟ୍ ପାଇଁକା ଡ୍ୟୁଟି କରୁଛି।
ଆଣ୍ଟି ନକ୍ସଲାଇଟ୍ ଡ୍ୟୁଟି, ନକ୍ସଲପନ୍ଥୀଙ୍କ ବିରୁଦ୍ଧରେ ତୀବ୍ର ଲଢ଼େଇ, ଦମନ ନୀତି।
ଆରେ ବା, ମାଓବାଦୀ।
ହଁ।
କେତେ ଥର ସାମ୍ନାସାମ୍ନି ହେଇଛ ଭାଇ ନକ୍ସଲମାନଙ୍କ ସହିତ?
ହଁ, 7-8 ଥର ସାମ୍ନା ହେଇସାରିଲାଣି।
ଆଚ୍ଛା ଆଚ୍ଛା।
7-8 ଥର।
ଆଜ୍ଞା।
ଜବରଦସ୍ତ ଲଢ଼େଇ।
ହଁ,
ହଁ, ଆମ ଚରଣ ନନା ଆଉ ନୂଆ ଆଉ କଳି ହେଲା ଭଳିଆ।
ନାଇଁ ନାଇଁ, ମାଓବାଦୀ ଲଢ଼େଇ ଅଲଗା, ମରେ ନହେଲେ ଜି।
ଆଉ ଗୁଳି ଗୋଳା ବନ୍ଧୁକ
ହଁ ହଁ,
ଆଉ ଗୁଳି ବାଜିଛି?
ଗୁଳି ଖାଇଛ କେଇଟା?
ଗୁଳି ଖାଇଛି, 2 ଥର ଗୁଳି ଖାଇଛି।
2 ଥର ଗୁଳି ଖାଇଛ,
କୋଉଠି ବାଜିଛି?
ହଁ, ଛାତିରେ ଥରେ ବାଜିଛି।
କୋଉଠି ବାଜି ଦେଖେଇଲେ?
ଆଉ
ଦେଖାଉନା, ଖୋଲିକି ଦେଖାଅ। ଏ ପୁଣି ଭଲ ହେଲା କେତେ ଦିନ ଲାଗିଲା?
ମିନିମମ୍ ମାସେ ଲାଗିଲା, ରାଞ୍ଚି ହସ୍ପିଟାଲରେ ଥିଲି।
କିନ୍ତୁ ନକ୍ସଲାଇଟଙ୍କ ବିରୁଦ୍ଧରେ ଲଢ଼େଇ ଚାଲିଛି,
ଲଢ଼େଇ ଚାଲିଛି।
ଆଚ୍ଛା, ଯଦି ସେଦିନ ଏ ଜୀବନ ଚାଲି ଯାଇଥାନ୍ତା,
ତାହେଲେ ଦେଶ ପାଇଁ ଆମେ ଶହୀଦ ହେଇଯାଇଥାନ୍ତୁ, ଗର୍ବ ଅନୁଭବ କରିଥାନ୍ତୁ ନିଜକୁ।
ଗର୍ବ ଅନୁଭବ କରିଥାନ୍ତା।
ମନରେ କେବେ ଉଣା ହେଇନି ନା ଦୁଃଖ ହେଇନି?
ଦୁଃଖ ହେଇନି, କିଛି ବି ହେଇନି।
କେଡ଼େ ବଡ଼ କଥା, ଆମ ସାମ୍ନାରେ ଅଛନ୍ତି।
ଆହା ହା ହା, ଏତେ କମ୍ ବୟସରେ କେମିତି ଭାବିଲ ଯେ ନାଇଁ ମୁଁ ଏଇ ଡିପାର୍ଟମେଣ୍ଟକୁ ଯିବି ବୋଲି? ଏ ଭାବନା କେମିତି ଆସିଲା? ଯୋଉଠି ପିଲା ସ୍ୱପ୍ନ ଦେଖନ୍ତି ଆମେ ଡାକ୍ତର ହବୁ, ଇଞ୍ଜିନିୟର ହବୁ, ବାବୁ ହବୁ, ମୋଟା ଦରମା ପାଇବୁ, ସେ ସମୟରେ
ଘର ଖଣ୍ଡେ କରିବୁ, ହଁ,
ପାରିବାରିକ ଆର୍ଥିକ ଅବସ୍ଥାକୁ ଦେଖି ଆଉ ଫୌଜରେ ଯିବା ପାଇଁ ନିଜର ଇଚ୍ଛା ନିଶ୍ଚିତ ଥିଲା। ଅନ୍ୟକୁ ଦେଖିକି ନିଜକୁ ହେଉଛି ଇଚ୍ଛା ଥିଲା ଯେ ନା, ମୁଁ ଫୌଜର ଡ୍ରେସ୍ ପିନ୍ଧିବି ଆଉ ନିଶ୍ଚିନ୍ତ ଦେଶ ପାଇଁ ଜୀବନ ଦେବି ଆଉ ଦେଶ ପାଇଁ ସେବା କରିବି, ସମସ୍ତଙ୍କର ସେବା କରିବି।
ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବେ ଯେଉଁମାନେ ଚାହୁଁଛନ୍ତି ସୈନ୍ୟବାହିନୀକି ଆସିବା ପାଇଁ, ଅବା ଯେଉଁମାନଙ୍କର ଇଚ୍ଛା ଅଛି କିନ୍ତୁ ମୃତ୍ୟୁ ଭୟରେ ଆସୁନାହାନ୍ତି, ସେମାନଙ୍କୁ କ'ଣ ଜଣେଇବାକୁ ଚାହିଁବେ?
ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ଯିବା ପାଇଁ, ନିଶ୍ଚିନ୍ତ ଯାଆନ୍ତୁ ଆଉ ଦେଶ ପାଇଁକା ନିଜ ବଳିଦାନ ବି ଦେଇଦିଅନ୍ତୁ, କିନ୍ତୁ ନିଜ ଦେଶ ହିଁ ରହୁ। ସମସ୍ତେ ସେ ଦିନକୁ ଅନୁଭବ କରିବେ ଯେ ନାହିଁ, ଏ ଦେଶ ପାଇଁ କିଛି କରିକି ଗଲା ବୋଲି।
ଦେଶ ପାଇଁ କିଛି ବାସ୍।
ଯୁବକ ବୟସ କେତେ ନଟଖଟର ବୟସ, ସୁଖ ସମୃଦ୍ଧିର ବୟସ। ସେଇ ସମୟରେ ନିର୍ଦ୍ଦିଷ୍ଟ ନୀତି ନିୟମ, କଟକଣା, ଏଇ ଖାଦ୍ୟ, ଏଇ ପାନୀୟ, ଏତିକି ବେଳେ ଉଠିବା, ଏତିକି ବେଳେ ଶୋଇବା, ଏସବୁ ସହିତ କେମିତି ଅଭ୍ୟସ୍ତ ହେଉଛନ୍ତି?
ହଁ, ବହୁତ
ନିଶ୍ଚିନ୍ତ ସେ ପରିବେଶକୁ ଗଲା ପରେ ସମସ୍ତେ ସେଇ ରୁଟିନରେ ହିଁ ପଡ଼ିଯାଆନ୍ତି ଆଉ କରିବା ପାଇଁକା ହିଁ ବାଧ୍ୟ ହୁଅନ୍ତି।
ପଡ଼ିଯାଆନ୍ତି। ଆଚ୍ଛା, ବାହାସାହା ହେଇଛ ନା ହେଇନ ଭାଇ?
ବାହା ହେଇଛି, ହଁ,
ବାହାସାହା ହେଇଛ। ସ୍ତ୍ରୀଙ୍କୁ ଛାଡ଼ି ଅନେକ ସମୟ ବାହାରେ ରହିବାକୁ ପଡ଼ୁଛି।
ରହିବାକୁ ପଡ଼ୁଛି।
ଗୋପୀନାଥପୁରର ପୁଅ ଭାବରେ ନିଜେ କେତେ ଗର୍ବ ଅନୁଭବ କର?
ମୁଁ ତ ଗୋପୀନାଥପୁରର କହିବି ତ ଏ ଗୋପୀନାଥପୁର ନୁହଁ, ଇଏ ହେଉଛି ଗୋପପୁର। ଆଉ ଏଠି ହେଉଛି ସବୁକିଛି ବିଦ୍ୟମାନ, ଯେଉଁଠି ବାଲୁଙ୍କେଶ୍ୱର ମନ୍ଦିର, ମାଧବାନନ୍ଦଙ୍କ ମନ୍ଦିର, ଯେଉଁଠାରେ ବଳଦେବ ମନ୍ଦିର, ବଡ଼ ଠାକୁର, ଆଉ ଯେଉଁଠାରେ କବି ସୁରେନ୍ଦ୍ରନାଥ, ଯେଉଁଠାରେ ମଧୁ ବାରିଷ୍ଟର, ଆଉ ସେଇଠି ହେଉଛି ମୁଁ ଜନ୍ମ।
ବଳଦେବ
ନିଜକୁ ଗର୍ବିତ ଅନୁଭବ କରୁଛି ଏ ଗୋପୀନାଥପୁର ମାଟିରେ ଜନ୍ମ ହେଇକି।
ଚନ୍ଦନ ତୁଲ୍ୟ ଏ ଗାଁ ମାଟି, ତପୋଭୂମି ଏ ଗ୍ରାମ, ଏଠି ପ୍ରତିଟି ନାରୀ ଦେବୀ ପ୍ରତିମା, ଏଠି ପ୍ରତିଟି ଶିଶୁ ରାମ।
ପ୍ରତିମା ରାମ, ହଁ, ହଜାରେ ପ୍ରଣାମ ପ୍ରଣାମ।
ଏ ମାଟିକୁ ଆମ ଦୁଇ ନନାଙ୍କ ପ୍ରଣାମ, ଏ ମାଟିର ପୁଅଙ୍କୁ ବି ପ୍ରଣାମ, ଯିଏ ଦେଶ ପାଇଁ ଜୀବନ ଦେବାକୁ ବାହାରିଛି।
ହଁ ନନା,
ତାହେଲେ ସୈନିକ ଭାଇ, ଆପଣ ଦେଶ ସୁରକ୍ଷାର ଅଙ୍ଗ, ଯେଣୁ ପ୍ରାର୍ଥନା ସହ ଯୋଡ଼ି ହେଇଛନ୍ତି ଶୁଣ ସୁଜନେ ମାଧ୍ୟମରେ ଆମ କାର୍ଯ୍ୟକ୍ରମରେ ବି ଅଙ୍ଗ।
ଆଜ୍ଞା ଆଜ୍ଞା ଆଜ୍ଞା
ସୀମାନ୍ତର ସୈନିକ ଭାଇକୁ ପ୍ରାର୍ଥନା ତରଫରୁ ଏ ସମ୍ମାନ, ଏ ସମ୍ପର୍କ।
ହୁଁ,
ଆପଣ ଆଜିଠୁ ପ୍ରାର୍ଥନା ପରିବାରର ବରେଣ୍ୟ ସଦସ୍ୟ।
ଆଜ୍ଞା ଆଜ୍ଞା
ସୀମାନ୍ତର ଯୋଉଠି ଥାନ୍ତୁ ଇଏ ଗୁଆଟିକୁ ପାଖରେ ରଖିଥିବେ, ଭାବିବେ ପ୍ରାର୍ଥନାର ଅଗଣିତ ଭକ୍ତିବାନ ଦର୍ଶକଙ୍କର ସ୍ନେହ ମମତା ଭଲ ପାଇବା ଆପଣଙ୍କ ସହିତ ଆଶୀର୍ବାଦ ହେଇଯାଇଛି।
ଆଜ୍ଞା
ବାସ୍। ଆଉ ଏ ଗୁଆକୁ ସାଇତି ରଖିବ।
ଆମେ ତାହେଲେ ହଉ ଭାଇ,
ଆଜ୍ଞା।
ହଁ,
ଆମକୁ ତାହେଲେ ବିଦାୟ ଦିଅନ୍ତୁ।
ନମସ୍କାର,
ଜୟ ଜଗନ୍ନାଥ। ନନା ଆଉ
ଜୟ ଜଗନ୍ନାଥ। ଚାଲ
ଜୟ ଜଗନ୍ନାଥ।
ରହିବା ନାହିଁ, ଅନେକ ଜାଗା ଅଛି, ଅନେକ କଳାକାର ଭାଇ ହୋ, ଚାଲ ଚାଲ।
ଚାଲ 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 ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବା ବା ବା, କି ଡ୍ୟାନ୍ସ ମ!
ଚମତ୍କାର ଚମତ୍କାର ଚମତ୍କାର।
ଓଡ଼ିଆ ଜାତି ଚଉଡ଼ା ଛାତି ଛେତ।
ହଁ, ଛାତି ମନୁଆ ଟିକେ ସେତ, ତା ମାସ 12 ଜାତ 13 ମୁରବୀ ଜଗନ୍ନାଥ।
ବା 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 ନନା।
ଆହା ହା ହା, ଜାତିର ପର୍ବପର୍ବାଣୀ ସବୁ ଆମ ପିଲାମାନେ ଦେଖେଇଦେଲେ। ଆଚ୍ଛା, ଏ ପିଲାମାନଙ୍କଠୁ ଜାଣିବା।
ହଁ,
ଏଠି ତ ପିଲାମାନଙ୍କ ଗୋସାଇଁ ଅଛନ୍ତି, ମାଷ୍ଟରେ ଅଛନ୍ତି, ଆମର ନୃତ୍ୟ ମାଷ୍ଟରେ।
ଆଚ୍ଛା, ହଁ,
ଆଜ୍ଞା, ନାଁଟା କ'ଣ ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ ମହାନ୍ତି। ମୁଁ ଏଇ ମଧୁମାଟି ଗୋପୀନାଥପୁର ପିଲା।
ଆଚ୍ଛା,
ଗୋପୀନାଥପୁରର ପିଲା। ଆଚ୍ଛା, ମଧୁମାଟି। ପିଲାଙ୍କ ଭିତରେ ସ୍ୱାଭିମାନ ଦେଖନ୍ତୁ।
ମଧୁମାଟି ତାଙ୍କ।
ଉତ୍କଳ ଗୌରବ ମଧୁସୂଦନଙ୍କ ପାଇଁ ଏ ମାଟି ହେଲା ମଧୁମାଟି।
ବା ବା,
ଆହା, କେତେ ବର୍ଷ ହେଲାଣି ପ୍ରଶାନ୍ତ ବାବୁ ନୃତ୍ୟ ଜଗତକୁ ଆସିଛ?
ମୋର ଛୋଟବେଳୁ ଏଇ ପ୍ରଫେସନକୁ ରଖିଛି, ନୃତ୍ୟ କରୁଛୁ।
ଆଚ୍ଛା,
ଆଉ ଏ ପିଲାମାନଙ୍କୁ ମୁଁ ଏବେ ପ୍ରିପେୟାର କରେଇଛି। ଏ ପିଲାମାନେ ବହୁତ କମ୍ ଦିନରେ ଏସବୁ ଶିଖିଛନ୍ତି।
ଏ ସବୁ ଆମ ଗାଁ ଗୋପୀନାଥପୁରର ପିଲା।
ସବୁ ଆମରି ଗୋପୀନାଥ
ଆଚ୍ଛା
ଆରେ ବାহ, ଇଏ କୁନି କୁନି ପିଲାମାନଙ୍କୁ କେମିତି ନିଷ୍ଠାର ସହିତ ଶିଖଉଛନ୍ତି।
ସେ ପିଲାମାନଙ୍କର ମୋ ପ୍ରତି ଭଲ ପାଇବା ଅଛି, ଆଉ ଗାର୍ଡ଼ିଆନ୍ ମାନେ ବି ବହୁତ କୋଅପରେଟିଭ, ବହୁତ କୋଅପରେସନ୍ କରନ୍ତି ମୋତେ।
ଆଚ୍ଛା, ସମୟ ଦିଅନ୍ତୁ।
ପିଲାମାନେ ସାହାଯ୍ୟ, ପପୁ ଭାଇଙ୍କର ବି ବହୁତ ଅବଦାନ ଅଛି ଆମର। ସମସ୍ତଙ୍କର, ବାବା ହୁଅନ୍ତୁ, ସମସ୍ତେ, ସବୁ ଗାର୍ଡ଼ିଆନ୍ ମାନେ। ଏଇ ମଧୁସୂଦନ ଅନୁଷ୍ଠାନ ନାଁ ମଧୁସୂଦନ କଳା ନିକେତନ। ଆଉ ଏଇଟା ସମସ୍ତଙ୍କର ଆଶୀର୍ବାଦରୁ ଭଲରେ ଚାଲିଛି। ସବୁ ଯେତିକ ବି ଏଠି ଅଛନ୍ତି ଆମ ଗୋପୀନାଥପୁର ମୁରବୀ ଲୋକ, ସମସ୍ତଙ୍କର ଆଶୀର୍ବାଦ ଆମ ଗ୍ରୁପ୍ ପ୍ରତି ଅଛି। ଆଉ ଆମେମାନେ ବହୁତ ଆଡ଼ି ପ୍ରୋଗ୍ରାମ୍ କଲୁଣି, ଯେମିତି ଆପଣଙ୍କର କଟକ ମହୋତ୍ସବ ହେଲା,
ଆଚ୍ଛା, କୁଆଡ଼ୁ କୁଆଡ଼କୁ ପ୍ରୋଗ୍ରାମ କରିବାକୁ ସବୁ ଯାଇଛନ୍ତି? ହଁ,
ଆଚ୍ଛା,
ଓସିଏ କ୍ଲବ, ଜଗତପୁର ମହୋତ୍ସବ। ଆମର ଏଇଠି ଗୋଟେ ସୁନ୍ଦର ଅନୁଷ୍ଠାନ କରାଯାଏ ବିରୂପା ମହୋତ୍ସବ, ଯେଉଁଟାକି ଏପ୍ରିଲ 24ରୁ 28 ପର୍ଯ୍ୟନ୍ତ କରାଯାଏ। ପିଲାମାନେ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ସରିବା ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁ ଆମେ। ଆଉ ଯାହା ହଉ ବହୁତ ସୁରୁଖୁରୁରେ ହେଇଯାଏ। ଆମେ ବହୁତ କିଛି ପ୍ରୋଗ୍ରାମ କରିକି ଆସିଛୁ।
ନାଚ ସହିତ କ'ଣ କରନ୍ତି?
ନାଚ ସହିତ କରୁଛନ୍ତି କ'ଣ ଆଉ?
ମୋର ଏବେ ପଢ଼ା ସରିଛି, +2 ସାରିଛି, +3 କରିବି।
ହଁ,
ଆଚ୍ଛା ନନା, ଆମେ ଝିଅକୁ ଜଣକୁ ପଚାରିବା, ସିଏ କ'ଣ କରୁଛନ୍ତି।
ଆପଣଙ୍କର କୋଉ ଛାତ୍ରୀ ସହିତ ଆମେ ଟିକେ କଥା ହେବୁ, ଦିଅନ୍ତୁ। ଆଚ୍ଛା ଝିଅ, ଆଗ କୁହ ନାଁ କ'ଣ,
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି।
କୋଉ ଶ୍ରେଣୀରେ ପଢୁଛ?
ମୋର ଦଶମ ହେଲା।
ଦଶମ ଶ୍ରେଣୀରେ ପଢୁଛ। ଦଶମରୁ ନୃତ୍ୟରେ ପ୍ରବୀଣା ହେଇଗଲାଣି। ଆଚ୍ଛା ଆଚ୍ଛା, କେତେ ଦିନ ହେବ ନୃତ୍ୟ ଶିଖୁଛ ମା?
ପ୍ରଥମେ ମୁଁ ଯେଉଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ସେଠି ଛୋଟବେଳୁ ଶିଖୁଥିଲି। ତାପରେ ଏବେ ଆସିକିନା ପ୍ରଶାନ୍ତ ସାର୍ଙ୍କ ପାଖରେ ଶିଖୁଛି।
ପ୍ରଶାନ୍ତ ସାର୍ଙ୍କ ପାଖରେ ଶିଖୁଛ।
କହିଲ ଦେଖିଆ ଝିଅ, ଇଏ କୋଉ ମୁଦ୍ରା ଗଲା?
ଆଚ୍ଛା, ଆଉ ଗୋଟେ ଦେଖେଇଲେ।
କହିଲ ଦେଖିଆ ଝିଅ, ଇଏ କୋଉ ମୁଦ୍ରା? ଆଚ୍ଛା, କହିଲ ଦେଖି ଝିଅ, ଇଏ କୋଉ ମୁଦ୍ରା?
ଏଇଟା ଗୋଟେ ମୁଦ୍ରା। ଏବେ ପିଲାବେଳେ ଆମେ କରୁ, ଏଇଟା କ୍ୟାମେରା। ଏଇଟା କ୍ୟାମେରା ନୁହଁ ପିଲାଏ? ଇଏ ନନା ବୁଝିଲେ, ବୃଷଭଙ୍କୁ ଭାଗବତ ପଢ଼ଉଛନ୍ତି ଆପଣ। ଚକୁଳିଆ ହେଇ ଭିକ ମାଗିଆ ଲୋକ, ଛୁଆଙ୍କୁ ମୁଦ୍ରା ଶିଖଉଛ। ଭି you କ୍ୟାମେରା।
ଆଚ୍ଛା, ଏଇଟା କ'ଣ? କ୍ୟାମେରା ପୁଣି ଆର ସୁଇଚ୍ କୋଉଠି?
ଆ ଭିତରେ ଆଖି ପୁରେଇବ, ପୁରେଇକି ଦେଖିବ। ସ୍କୁଲ ବେଳେ ଆମେ ଫଟୋ ଉଠାଉ।
ଆଚ୍ଛା ହଉ, ଆଉ କ'ଣ ପଚାରିବା କଥା ପଚାର।
ତମମାନେ ସମସ୍ତେ ନାଚ କରୁଛ, ଆଉ ତମ ସମସ୍ତଙ୍କ ନୃତ୍ୟ ଆଜି ଆମ ମନକୁ ଛୁଇଁଗଲା। ଏତେ ଚମତ୍କାର। ଇଏ ସବୁର ଶ୍ରେୟ ତମ ଗୁରୁଙ୍କୁ, ଆଉ ତମ ଗୁରୁଙ୍କୁ ଜନ୍ମ ଦେଇଥିବା ଏ ମାଟିକି ଆମ ପ୍ରାର୍ଥନା ଟିଭି ଆଉ ଶୁଣ ସୁଜନେ କାର୍ଯ୍ୟକ୍ରମ ଦେଉଛି ସକଳ ଶ୍ରେୟ। ଗୋପୀନାଥପୁର ମାଟି ତା ଗର୍ଭରେ ଏମିତି ରତ୍ନମାନଙ୍କୁ ଧାରଣ କରିଛି, ଯାହାଙ୍କ ପ୍ରତିଭା ଏ ମାଟି ପାଇଁ ଅହଙ୍କାର ଆଉ ଏ ମାଟି ପାଇଁ ବି ଅଳଙ୍କାର ହେଲା।
ବାସ୍ ବାସ୍, ହଉ,
ତେବେ ତମମାନଙ୍କର ନାଚ ଭଲ ଲାଗିଲା, କିନ୍ତୁ ସମ୍ପର୍କକୁ ତ ଆଉ ଏଇଠି ରଖିବାନି। ଏ ସମ୍ପର୍କ ଆଉ ଟିକେ ଦୃଢ଼ ହେବ, ଆଉ ଟିକେ ମଜବୁତ ହେବ। ହାତ ଧରା ଧରି ହେଇ ଏ ସମ୍ପର୍କକୁ ଆମେ ଟିକେ ଆଗକୁ ଆଗେଇବା ନା କ'ଣ କହୁଛ ନନା?
ହଁ ଠିକ୍ ହେଲା। ବର୍ତ୍ତମାନ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ଜଣେ ମୁଖ୍ୟ ମୁଖ୍ୟ ସଦସ୍ୟ ହେଲ, ତେଣୁ ସେଥିପାଇଁ ଇଏ ଗୁଆକୁ ଦେଲୁ, ଇଏ ଗୁଆକୁ ନେଇ ସାଇତିକି ରଖିବ।
ସମ୍ପର୍କ ଥାଉ। ଆମେ ନନାମାନଙ୍କୁ ବିଦାୟ ଦିଅନ୍ତୁ ନା କ'ଣ?
ଆମକୁ ବିଦାୟ ଦିଅନ୍ତୁ।
ଟିକେ ରୁହନ୍ତୁ ନନା।
ହଁ
ଇଏ ଆପଣ ଯେଉଁ ମୁଦ୍ରା ଉପରେ ଏତେ କଥା ଜାଣିଲେ, ତାମାନେ ନୃତ୍ୟ ଅଳ୍ପ ବହୁତ ଜଣା ଅଛି।
ହଁ, ନା ଆଉ କ'ଣ ଅଛି?
ଛତା ଦିଅ ମୋ ହାତକୁ,
ଧରିଛି ଛତା।
ଧରିକି ଆରମ୍ଭ।
ହଁ ହଁ, ଆଉ କ'ଣ ମନେ ଅଛି
ଭଲ ଗାଅ ବି। ଗୋଟେ ରାଗ ରାଗିଣୀ ଚୋଖୀ ରାଗ ଉପରେ ଯିବା, ନନା ନାଚିବେ।
କହ, ପକଉନା।
ମଙ୍ଗଳେ
ଆଇଲା ଉଷା ରାଜୀବ ବିକଟ ତୃଷା, ତାପରେ କ'ଣ?
ସତୀ ଦରଶନ ତୃଷା ହୃଦୟେ ବହି କଳ କଣ୍ଠେ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା।
ସନ ହୃଦୟେ ବହି କଣ୍ଠ ହିଲା ଦିଅ ରାତି
ତିନକ ତିନି ତା ତିନକ ତିନି ତା ତିନକ ତିନି ତା ତିନକ ତା ତିନକ ତିନି ତା ତିନକ ତିନି ତା।
ତିନାକ ଦିନି ଧା, ତିନାକ ଦିନି ଧା, ଦିନି ଧା। ନାଚ
ହଁ, କି ସେ କେଡ଼େ ସୁନ୍ଦର ନାଚ! ବିର୍ଜୁ ମହାରାଜ ମୁଣ୍ଡ ନୁଆଇବେ, କେଳୁ ମହାପାତ୍ର ଉପରେ କାନ୍ଦିକି କହୁଥିବେ କେଡ଼େ ହତଭାଗା ମୁଁ, ଇଏ ଦୃଶ୍ୟ ମତେ ଦେଖିବାକୁ ପଇଲା।
ଟିକେ ଟିକେ କଳା କୁଆଡୁ ଟିକେ ଟିକେ ଥିଲା ବୋଲି ଏଠି ନାଚି ହେଲା ନା।
ହଁ, ତମେ ଓଡ଼ିଶୀ ନୃତ୍ୟର ସମ୍ମାନ।
ଆଉ
ଚାଲ ଚାଲ, ବେହିଆ ମୁହଁକୁ ଉତ୍ତର ନାହିଁ।
କଣ ଖରାପ ହେଲା?
ଯିବା ଚାଲ, ଯିବା ଚାଲ, ଚାଲ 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 ଚାଲ, ହଁ ଚାଲ ମ, ହଁ ଯା।
କଣ ଖରାପ ହେଲା? ହଁ
ଇଏ ଦିଟା ନାଟକ ଭାଇ କିଏ ଥିଲେ?
ଭଲ ଅଭିନୟ କରନ୍ତି।
ଆଚ୍ଛା।
ଗାଁ ଲୋକ ତ କହିଲେ।
ହଁ।
କାହାନ୍ତି କିଏ ଦେଖାନାହାନ୍ତି? ଭାଇ କିଏ ଅଛ କିଏ?
କାହାନ୍ତି କିଏ ଭାଇ ଏଠି କିଏ ଅଛି? ଏ
ଭାଇ ଏଇ ଦି ଭାଇ ଆସିଲେଣି ଆଉ।
ହଁ।
ଆଚ୍ଛା, ତମେ ଦି ଭାଇ ନାଟକ କର?
ଆଚ୍ଛା ଭାଇ, ତମ ନାଁ କ'ଣ?
ମୋ ନାଁ ଜିତେନ୍ଦ୍ର ସାହୁ।
ନାଟକରେ କୋଉ ରୋଲ କର?
ମୁଁ ହିରୋ ଅଭିନୟ କରେ।
ହିରୋ ଅଭିନୟ କରେ। ହିରୋ ଏ 6 ମହଲା କୋଠା ଉପରୁ ଡେଇଁବ, ଭିଲିଆନକୁ ମାରିବ, ହଁ, କିନ୍ତୁ ଆଗ ବହୁତ କାନ୍ଦିବ।
ହଁ, ନଗା ଟୋକା। ହଁ, ମାରିବ। କାନ୍ଦିବ।
ନୁହଁ?
ତାପରେ ଯାଇ ଜିତିବ।
ବଡ଼ ଭାଗ୍ୟ। ଆଚ୍ଛା, ସେ ଭାଇଙ୍କି ଟିକେ ସହିତ କଥା ହେବା। ଭାଇ, ତମ ନାଁ କ'ଣ?
ମୋ ନାଁ ପ୍ରକାଶ ଚନ୍ଦ୍ର ନାଥ।
ଆଚ୍ଛା, କୋଉ ଅଭିନୟ କର?
ମୁଁ କମେଡ଼ି କରେ।
କମେଡି କର।
କମେଡି।
ଆଚ୍ଛା ନନା, ତମର ତ କମେଡି ଭଲ।
ହଁ,
ତମେ ଗୋଟା ଚରିତ୍ର କୁହ ଭାଇ ମୋର କରିକି ଦେଖେଇବ। ଯଦି ଦେଖେଇଦେଲା ମାନିଯିବା ଗୋପୀନାଥପୁରେ କଳାକାର ଅଛନ୍ତି।
ଅଛନ୍ତି। ଆଚ୍ଛା, କମେଡି ରୋଲ କରିବ? ମୁଁ ଗୋଟେ ଡାଇଲଗ ଦେବି, ସେ ଡାଇଲଗକୁ ମନେ ରଖି ତମେ ଘୋଷି ଘାସି ଅଡ଼ିସନ୍ ଦେବ ମୋ ପାଖରେ।
ଘୋଷି ଘାସି ଏଇଠି କରିବ।
ଆଉ ଯଦି ଅଡ଼ିସନ୍ ପାସ୍ ହେଇଗଲା ତାହେଲେ ଆମ ଚ୍ୟାନେଲକୁ ତମେ ଯିବ।
ଅଡିସନ ଯଦି ପାସ୍ କଲ ଚକୁଳିଆ ପଣ୍ଡା ବି ବମ୍ବେ ନେଇଯିବେ।
ଚକୁଳିଆ ପଣ୍ଡା ବମ୍ବେ ନେଇଯିବ।
ହଁ, ବାହାରି ଗଲା ବାଲା, ଆଉ ତମେ ଗଲନି?
ଆଶୀର୍ବାଦ ହେଲେ ହବ ନା ଆଉ।
ହଁ, କଥା ସେଇଠି। ଆଚ୍ଛା ନନା, ଅଡିସନ କଥା କ'ଣ କହିଲ?
ହଁ, ଆଚ୍ଛା, ଗୋଟେ ଡାଇଲଗ ଆଗ ମନେ ରଖ। ମମ କନ୍ୟା ଚନ୍ଦ୍ରାବତୀ ହୋଇଛି ଯୁବତୀ, ପ୍ରୌଢ଼ା କନ୍ୟା ଗୃହେ ରଖି ଚଳିଲେ ନିଶ୍ଚିନ୍ତେ। ଜାଣି ରଖ, ଜାଣି ରଖ, ଦିନେ ନିଶ୍ଚୟ ପଡ଼ିବ ବିପତ୍ତି। ତେଣୁ ହେ ସଚିବ ଗଣ ସର୍ବେ ମିଳିମିଶି କର ବର ସ୍ଥିର, ଯଥା ଶୀଘ୍ରେ ବାହା ଦେବୀ କନ୍ୟାକୁ ମୋର।
ଏଇଆ ନୁହଁ, କର, କରିକି ଦେଖା।
ଏଇଆ ଶବ୍ଦ ମନେ ରହିଲା? ଯଦି ଏଇ ଡାଇଲଗକୁ ଗୋଟିଏ ଯାଦୁଆ ରମ୍ପା କୁଣ୍ଡାଳି ଯାଦୁଆ ଆସି ଡାଇଲଗ ମାରିବ, କେମିତି ମାରିବ?
ଇଲେକ୍ଟ୍ରିକ ଖୁଣ୍ଟରେ ଘଷି ହେଲା ଭଳିଆ ଯାଦୁଆ
ଘଷି ହେଲା ବେଳେ ଏ ଫଟା ଫଟା ଯାଦୁ, ମଇଁଷିଆ ଯାଦୁ ପିଠିରେ ହେଇଥିବ, ଫୁଲ ଛଉ, କନ୍ଦା ଛଉ, ବାଲି ଛଉ, ଚମଚଳା ମଚଳା ହେଇଥିବ, କୁଣ୍ଡିଆ ହେଇଥିବ, ରାମ୍ପି ହଉଥିବ, ଡାଇଲଗ ମାରୁଥିବ। ମମ କନ୍ୟା ଚନ୍ଦ୍ରାବତୀ ମାରେ।
ବୋଇଲେ ମମ କନ୍ୟା, ମୁଁ ଟିକେ ଜନ୍ମରୁ ଅଛି ଦୋଷ।
ଇରେ ଇଏ କଣ? ହଁ, ଡାଇଲଗ ଆଗ ମାର।
ଇଏ ହଁ, ନହେଲେ ବମ୍ବେ ଯାଇ ହେବନି।
ହଁ, ଡାଇଲଗ।
ହଁ, ମମ କନ୍ୟା
ଚନ୍ଦ୍ରାବତୀ ହୋଇଛି ଯୁବତୀ।
ଦୋଷ ତ ଅଛି, କରିବି କ'ଣ?
ଡାଇଲଗ, ଡାଇଲଗ, ଡାଇଲଗ।
ମମ କନ୍ୟା ଚନ୍ଦ୍ରାବତୀ ଆଜ୍ଞା।
ବାତ ମାରୁଛୁ।
ଇଏ ମମ କନ୍ୟା ଡାଇଲଗ।
ମମ କନ୍ୟା ଚନ୍ଦ୍ରାବତୀ ହୋଇଛି ହୋଇଛି ହୋଇଛି।
ଇରେ ଇଏ ସାଂଘାତିକ ଯାଦୁଆ, ଇଏ ଅଡ଼ିସନ କଣ ଦବ?
ହଁ,
ହେ ର ସେଇଠି ର, ରାମ୍ପି କୁଣ୍ଡେଇ ହଉଛୁ, ସେ ଡାଇଲଗ କଣ ମାରିବୁ?
ଯା। ଏ
ବର୍ତ୍ତମାନ ତୁ ମାରିବୁ ମଦୁଆ ଡାଇଲଗ, ତୁ ମାରିବୁ।
ମମ କନ୍ୟା ଚନ୍ଦ୍ରାବତୀ, ତାପରେ
ହଁ, ହୋଇଛି ଯୁବତୀ।
ହୋଇଛି ଯୁବତୀ।
ମୋର କଣ
ମୋର କ'ଣ ଗଲା, ସିଏ ତ ଯୁବତୀ ହେଲା, ମୁଁ କ'ଣ ବାହାବି?
ଇରେ କିଏ ଆସୁଛି କଥା ଡାଇଲଗ? ହଁ, ଡାଇଲଗ କଣ ଏତେ? ମମ କନ୍ୟା ଚନ୍ଦ୍ରାବତୀ ମଦୁଆ ଡାଇଲଗ କହୁନୁ।
ମମ କନ୍ୟା ଚନ୍ଦ୍ରାବତୀ, ତା ପଇସାରେ କ'ଣ ମୁଁ ମାଲ ପିଇଛି? ମୁଁ କାହିଁ କହିବି ତା କଥା?
ଇରେ ଦେଖିଲି, ଇଏ ସାଂଘାତିକ ମଦୁଆ, ଇଏ ସାଂଘାତିକ।
ଇଏ ହବ ନାହିଁ, ଇଏ ହବ ନାହିଁ ଭାଇ।
ଏ ତୁ ହବୁନି, ତୁ ସାଂଘାତିକ ମଦୁଆ, ତୁ ପାରିବୁନି।
ଯା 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 ଯା।
ଆଚ୍ଛା ନନା, କଣ କରିବା ଏବେ?
ଆଚ୍ଛା ନନା, କିନ୍ତୁ ମୋର ଭାରି ଇଚ୍ଛା ତମକୁ ଦେଖିବା ପାଇଁ।
ହୁଁ,
ଯାଦୁଆ କହୁଛି ଏ ଡାଇଲଗ ତମେ କରିକି ଦେଖାଅ। ଦିଅ ଛତା, ତମ ଛତା ମୋ କାନ୍ଧରେ। ନନା, କରିକି ଦେଖାଅ।
ନା, ମତେ ଗୋଟା ସବୁବେଳେ ହଇରାଣ ପକଉଛ।
ନା, କରିକି ଦେଖାଅ। ପ୍ରତିଭାମାନ ସରସ୍ୱତୀ ଦେଇଛନ୍ତି ଚାରି ହାତରେ, ଅସୁବିଧା କୋଉଠି? କରିକି ଦେଖାଅ।
ମମ କନ୍ୟା ଚନ୍ଦ୍ରାବତୀ ହୋଇଛି ଯୁବତୀ, ପ୍ରୌଢ଼ା କନ୍ୟା ଗୃହେ ରଖି ଚଳିଲେ ନିଶ୍ଚିନ୍ତେ।
ହଁ,
ଜାଣି ରଖ,
ଆହା ହା,
ଜାଣି ରଖ, ଜାଣି ରଖ, ଦିନେ ନିଶ୍ଚୟ ପଡ଼ିବ ବିପତ୍ତି। ତେଣୁ ହେ ସଚିବ ଗଣ ସର୍ବେ ମିଳିମିଶି କର ବର ସ୍ଥିର, ଯଥା ଶୀଘ୍ରେ ବାହା ଦେବି।
ନନା ନନା ନନା।
ହେଁ, ଇରେ ଏଇଟା ପଡ଼ିଗଲା କି? ସାଂଘାତିକ ଗଲୁ।
ହଁ,
ମୁଁ ଆଉ କଣ, ମତେ ତ କହିଲ କରିବା ପାଇଁ, ମୁଁ କଲି ଆଉ।
ତମେ ହଜିଲା ବେଳୁ ଆଉ ଭଲ ମନ୍ଦ ଜାଣିପାରୁନା। ଧର ଧର, ଚାଲ ଯିବା।
ହଁ ଚାଲ, ଡେରି ହେଲା। ହଁ ହୁଁ
ତମେ ଯୋଉ ରେଟ୍ରେ ଇଏ ହଉଥିଲ, ଯଦି ଆମ ଧୋତି ଫୋତି ଫିଟିଥାନ୍ତା।
ହୁଁ, ଦେ ଚାଲ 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 ଚାଲ।
ହଁ, ନିଅ ଧର। ଆପଣମାନେ ଏତେ ସୁନ୍ଦର ପ୍ରତିଭା ଦେଖେଇଲେ, ଆମେ ସତରେ ଦି ନନା ମୁଗ୍ଧ ହେଇଯାଇଛୁ। ଆପଣଙ୍କର ଯୋଉ ପ୍ରଥମ ଉପସ୍ଥାପନା ଯାଦୁଆ, ଭୁଲିବି ନାହିଁ କେବେ ବି ମଲା ଯାଏଁ।
ବଢ଼ିଆ ହେଲା,
ଆଉ ଆପଣ ଯୋଉ ମଦ୍ୟପ ହେଲେ, ମୋତେ ଲାଗିଲା ଚାରିପଟେ କିଏ ଏଇଠି କୋଉଠି ମଦ ଢାଳୁଛି, ତା ବାସ୍ନା ଇଏ ବାତାବରଣରେ ଖେଳି ବୁଲୁଛି।
ଢାଳିଛି। ଆଚ୍ଛା
ଆଚ୍ଛା, ଜୀବନରେ ଏ ଅଭିନୟକୁ ନେଇ କିଛି ବଡ଼ ସ୍ୱପ୍ନ ଦେଖିନ?
ବଡ଼ ସ୍ୱପ୍ନ ତ ଅଛି, ହେଲେ ସେ ଚାନ୍ସ ମିଳୁନି। ଆଉ ମିଳିଲେ ନିଶ୍ଚିନ୍ତ ଆଗକୁ ଯିବା ପାଇଁ
ମିଳୁନାହିଁ।
ଆଚ୍ଛା,
କି ପ୍ରକାର ସ୍ୱପ୍ନ ଅଛି?
ଚେଷ୍ଟା କରିବି।
ଯାତ୍ରା, ସିରିଏଲ ଯିବାକୁ ଇଚ୍ଛା ଅଛି।
ଯାତ୍ରା ଜଗତରେ ଯିବାକୁ ଇଚ୍ଛା ଅଛି
ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତମ ଲକ୍ଷ୍ୟ ପୂରଣ ହଉ।
ହଉ।
କିନ୍ତୁ ତା ଆଗରୁ ଆଉ ଗୋଟେ କଥା, ବଡ଼ ବଡ଼ ଯାତ୍ରା କଳାକାରଙ୍କୁ ଦେଖିଲେ ସେମାନେ ଯୋଉ ଜାଗାରେ ଆଜିକାଲି ଅଛନ୍ତି, ଇଚ୍ଛା ହୁଏ ନା ମୁଁ ଆଜି ସେଇଠି ଥାନ୍ତି, ମୁଁ କ'ଣ କରିଥାନ୍ତି, କେମିତି କରିଥାନ୍ତି।
ଆଜ୍ଞା। ନିଶ୍ଚିନ୍ତ ନିଶ୍ଚିନ୍ତ। ପାଖ
ଲୋକପ୍ରିୟ ଅଭିନେତା କିଏ ତମର?
ଆମର ଗୌରୀର ହିରୋ।
ଆଚ୍ଛା, ହଉ, ସେ ଭାଇଙ୍କ ପାଖକୁ ଯିବା। ଯାଦୁଆ ଭାଇ ମୋର, ତମେ ସତରେ ତମ ଅଭିନୟରେ ଯାଦୁରେ ଆମକୁ ବାନ୍ଧି ଦେଇଛ।
ଆଜ୍ଞା।
ଆଉ ଜୀବନର ସ୍ୱପ୍ନ କ'ଣ?
ମୁଁ ବି ନିଜେ ଜଣେ କଳାକାର, ତ ବାପା ବି ମୋର ଥିଲେ, ସେ ଜଣେ ବାଦକ, ତା ସାଙ୍ଗେ କଳାକାର ଥିଲେ। ତ ତାଙ୍କ ପୁଅ ହିସାବରେ ମୁଁ ବାପାଙ୍କର ନାମଟା ବଜାୟ ରଖିବା ପାଇଁ ଚାହୁଁଛି। ତ ଆମ ଗାଁ ଫଙ୍କସନ୍ ହୁଏ ପ୍ରତିବର୍ଷ ଦଧିଖୋଳ ଯାତ୍ରା ମହାପୁରୁଷଙ୍କର, ସେଥିରେ ଆମେ ଗାଁ ସାଙ୍ଗସାଥି ସବୁ ମିଳିତ ହେଇକିନା ନାଟ କରୁ। ସୋ ନାଟରେ ମୁଁ ନିଜେ ସବୁ ଦାୟିତ୍ୱ ନେଇ ସବୁ ପିଲାଙ୍କୁ ଏକତ୍ରିତ କରିକିନା, ଏ ପିଣ୍ଟୁକୁ, ଆମର ସବୁ ଯେତିକ ସାଙ୍ଗସାଥି ଅଛି ସମସ୍ତେ ଆମେ ଏକତ୍ରିତ କରୁ। ଗୋଟେ ଖୁସି ଲାଗେ ଯେହେତୁ ମହାପୁରୁଷଙ୍କ କତିରେ ଆମ ଗାଁ ପିଲାମାନେ ଗୋଟେ ନାଟକ ଆମେ ପରିବେଷଣ କରୁଛୁ। ତା ବିଶେଷ ନହେଲେ ତ ଆମ ମା ବାପାମାନେ, ଆମ ଗାର୍ଡ଼ିଆନ୍ ମାନେ ଯାଇ ବସିକିନା ତ ଦେଖୁଛନ୍ତି ଯେ ତାଙ୍କ ପୁଅମାନେ ଏମିତି ରୋଲ୍ କରୁଛନ୍ତି। ଆକ୍ଚୁଆଲି ସତ କଥା କହିଲେ ବହୁତ ଆଶୀର୍ବାଦ ମିଳୁଛି, ତାପରେ ମହାପୁରୁଷଙ୍କର ବି ଆଶୀର୍ବାଦ ରହୁଛି। ଆଉ ଆଶା ତ ଅଛି ଯେ ଏଇ କଳା ଜଗତରେ ଆଗକୁ ଯିବା ପାଇଁ, ତ ଭଗବାନଙ୍କର ଆଶୀର୍ବାଦ କେବେ ମିଳିବ ଯଦି ତାହେଲେ ଯାଇପାରିବି।
ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଭାଇ ମୋର କଳା ଜଗତରେ ଆଗକୁ ଯାଉ।
ଆଗକୁ ଯାଉ ମନ।
ଚରଣ ନନା, କ୍ୱଚିତ ଗାଁ ଥାଏ ଯେଉଁ ସମୟରେ ଗାଁର ଯୁବକମାନେ ସେ କି ଫେସବୁକ୍ ଆଉ ହ୍ୱାଟସଅପ୍ ସେସବୁରେ ସବୁ ଲାଗିଛନ୍ତି, ଚାଟିଂ ବ୍ୟାଟିଂ ସବୁ ଚାଲିନାହିଁ।
ହଁ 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 ହଁ, କ'ଣ ଗୋଟା ଚାଟିଂ। ହଁ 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 ହଁ
ତା ଦେହରେ ଯେତେବେଳେ ମାତନ୍ତି ସେତେବେଳେ ଗାଁର ଯୁବକମାନେ ଗାଁର କଳାକୁ ରକ୍ଷା କରିଛନ୍ତି।
ହଁ, ବଜାୟ ରଖିଛନ୍ତି।
ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଗାଁକୁ ଦେଖୁ, ଆପଣମାନଙ୍କୁ ଦେଖୁ, ଓଡ଼ିଶା କିଛି ଶିଖୁ ନା କ'ଣ ନା?
ଶିଖୁ ଶିଖୁ, ଓଡ଼ିଶା କିଛି ଶିଖୁ।
ଏବେ ସମୟ ସମ୍ପର୍କ ଆଙ୍କ ସହିତ ବଢ଼ିବା ପାଇଁ।
ବାନ୍ଧିବା।
ବଡ଼
ତମେ ଦୁଇ ଜଣ ଯାକ ପ୍ରାର୍ଥନା ଚ୍ୟାନେଲ ପରିବାରର ଗୋଟେ ଗୋଟେ କଳାକାର ବରେଣ୍ୟ କଳାକାର ସଦସ୍ୟ ହେଲ।
ବରେଣ୍ୟ ସଦସ୍ୟ।
ତେଣୁ ଏ ଗୁଆକୁ ରଖ, ସାଇତିକି ରଖ। ଏ ଗୁଆକୁ କେହି ପାନରେ ଖାଇବନି, ନେଇ ଘରେ ଦେଇଦବ, ବୋଉମାନେ ମାଣ ଖଟୁଲେ ନେଇ ଥୋଇବେ।
ହଁ, ତାହେଲେ ଦି ଭାଇ ଆମେ ବିଦାୟ ନେଲୁ, ରହିଲୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ଚାଲ।
ଆଉ ହଁ
ନନା, ଶ୍ରୀ ଅରବିନ୍ଦ ମନ୍ଦିର, ଯୋଗୀ ଅରବିନ୍ଦଙ୍କର, ଯିବା ଦେଖିବା ଭିତରେ କ'ଣ ହଉଛି।
ହଁ, ହେଇ ହଁ ହଁ, ଚାଲ।
ଭାଗ୍ୟରେ ଥିଲେ ସାଧୁ ସଙ୍ଗ ଆଉ ସତ୍ସଙ୍ଗ ମିଳେ।
ଆଚ୍ଛା, ଚାଲ ଚାଲ ଚାଲ।
ଚାଲ ଚାଲ, ଝଟ ଚାଲ ଚାଲ।
ନନା ଆସ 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 ଆସ।
ଆହା ହା ହା,
ଏଇଠି ଭାଇ ଆମର ଛିଡ଼ା ହେଇଛନ୍ତି।
ଟିକେ ମନ ଖୋଲି କଥା ହବା ଭାଇଙ୍କ ସହିତ।
ହଁ ହଁ,
ଆଜ୍ଞା, ଏଇଠି ଜୁହାର ଆମ ଦି ନନାଙ୍କ ତରଫରୁ।
ଜୁହାର ଆଜ୍ଞା।
ଶ୍ରୀମା ଅରବିନ୍ଦଙ୍କ ଆଦର୍ଶ ଏସବୁ ଏଠି କେମିତି ପ୍ରତିଫଳିତ ହେଉଛି, କେବେ କୋଉଦିନ କେମିତି ଏ ଆଶ୍ରମ ପ୍ରତିଷ୍ଠିତ ହେଲା, ଏ ଅଞ୍ଚଳରେ ଯାହା ଯାହା କାର୍ଯ୍ୟକ୍ରମ କେମିତି ଚାଲିଛି ଶ୍ରୀମା ଅରବିନ୍ଦଙ୍କ ଚିନ୍ତାଧାରାରେ
ଆମେମାନେ କେତେଜଣ ପଣ୍ଡିଚେରୀ ଆଶ୍ରମ ଗଲା ପରେ ସେଠି ଅନୁପ୍ରାଣିତ ହେଇ ଏହି ପ୍ରକାର ଅନୁଷ୍ଠାନ ଆମ ଗାଁରେ କି ଅଞ୍ଚଳରେ କରିବା ପାଇଁ ଆମେ ମନସ୍ଥ କଲୁ।
ପରିକଳ୍ପନା କଲେ,
ପରବର୍ତ୍ତୀ କାଳରେ 1970 ମସିହା ଡିସେମ୍ବର 10 ତାରିଖରେ ଏ ପାଠଚକ୍ର ଏଠିକି ସ୍ଥାୟୀ ଭାବରେ
ପ୍ରତିଷ୍ଠା
ସ୍ଥାନାନ୍ତରିତ ହେଲା।
ପ୍ରତିଷ୍ଠା ହେଲା ଏବଂ ତାପରେ 1972 ମସିହା ସେ ବର୍ଷ ଥିଲା ଶ୍ରୀ ଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀ ବର୍ଷ ଏବଂ ସାରା ବିଶ୍ୱରେ ପାଳନ କରାଯାଉଥିଲା ତାଙ୍କ ଶତବାର୍ଷିକୀ ବର୍ଷ। ସେହି ବର୍ଷ ଶ୍ରୀମାଙ୍କ ହସ୍ତରୁ ଶ୍ରୀ ଅରବିନ୍ଦଙ୍କ ଦେହାବଶେଷ ଆମର ଏଠି ଆସିକିରି ସ୍ଥାପିତ ହେଲା ଡିସେମ୍ବର ମାସ 9 ତାରିଖ ସେ ବର୍ଷ।
ଏବେ ପାଖାପାଖି ଏ ଅଞ୍ଚଳରେ କେତେ ଅରବିନ୍ଦ ମାର୍ଗୀ ବ୍ୟକ୍ତିତ୍ୱ ଅଛନ୍ତି?
ସେମିତି କହିବାକୁ ଗଲେ ତ ସ୍କୁଲ ଅଛି, ଗାର୍ଡ଼ିଆନ୍ ଅଛନ୍ତି, ସେ ଶହ ଶହ ସଂଖ୍ୟାରେ ହେବେ, ଶହ
ସମସ୍ତେ ଯିବେ।
ଶହ ଶହ ସଂଖ୍ୟାରେ ଅଛନ୍ତି।
ଶହ। ଆଉ ଅନେକ ପାଠଚକ୍ର ମଧ୍ୟ ଏଠି ଅଛି। ଯେମିତି ଏଠି ଆରମ୍ଭ କରାହେଇଥିଲା ସେମିତି ପ୍ରତ୍ୟେକ ପିଲାଙ୍କ ଘରେ ଗୋଟେ ଗୋଟେ ପାଠଚକ୍ର ମଧ୍ୟ ରହିଛି।
ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ ରହିଛି?
ପୂର୍ଣ୍ଣାଙ୍ଗ ଶିକ୍ଷା ଦ୍ୱାରା ପୂର୍ଣ୍ଣାଙ୍ଗ ଜୀବନଯାପନ ଆମର।
ଶିକ୍ଷା ପୂର୍ଣ୍ଣାଙ୍ଗ, ମଣିଷର ଜୀବନ ଶୈଳୀ ବି ପୂର୍ଣ୍ଣାଙ୍ଗ।
ହଁ, ଶରୀର ପୂର୍ଣ୍ଣାଙ୍ଗ, ସେଥିରେ ଖାଲି ମନ, ପ୍ରାଣ, ଶରୀର ଏବଂ ଆଧ୍ୟାତ୍ମିକ ଆତ୍ମାର ବିକାଶ।
ବଡ଼ ସୌଭାଗ୍ୟ ଆମ ଭଳିଆ ସାଧାରଣ ମଣିଷ, ସାଧାରଣ ମନା, ଏଠି ଅତିମାନସ ଚେତନାର କଥା ଆମେ ବା ସାଧାରଣ ଲୋକ କ'ଣ ବୁଝିବା।
କେଡ଼େ ବଡ଼ କଥା ଏ ଜାଗାରେ ପହଞ୍ଚିଲେ କିଏ? ହଁ,
ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରିବା ତାଙ୍କ ସୂକ୍ଷ୍ମ ଉପସ୍ଥିତି ଏ ଆଶ୍ରମକୁ ଆହୁରି ଦୃଢ଼ କରୁ, ଏ ଆଶ୍ରମକୁ ଆନ୍ତରିକ ସ୍ତରରେ ପ୍ରଗତି ଦେଉ, ଏ ଆଶ୍ରମକୁ ପ୍ରଥିତ ଦଶା କରୁ ଅନ୍ତର୍ଜାତୀୟ ସ୍ତରରେ। ଏଇ ପ୍ରାର୍ଥନା କରିବୁ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କୁ। ତେବେ ଆପଣଙ୍କ ସହିତ କଥା ହେଇ ଭାରି ଭଲ ଲାଗିଲା ଆଜ୍ଞା। ଆପଣଙ୍କ ସହିତ ଏଇ ଯେଉଁ ସମ୍ପର୍କ, ପ୍ରାର୍ଥନା ମଧ୍ୟ ଓଡ଼ିଶାର ଏକମାତ୍ର ଏବଂ ସର୍ବପ୍ରଥମ ଆଧ୍ୟାତ୍ମିକ ଟିଭି, ତାର ପ୍ରତିନିଧି ଭାବରେ ଆମେ ଦୁଇ ଜଣ ଆପଣଙ୍କ ନିକଟରେ ଆମ ତରଫରୁ, ଏ ଆଧ୍ୟାତ୍ମିକ ବନ୍ଧୁମାନଙ୍କ ତରଫରୁ ଆପଣମାନଙ୍କୁ ଏ ସମ୍ପର୍କର ଡୋର ବାନ୍ଧିଲୁ। ଏ ଡୋର ଆହୁରି ମଜବୁତ ହଉ, ଆହୁରି ଆଗକୁ ଯାଉ। ନନା, ସମ୍ପର୍କ ଆଉ ଦି କଦମ ଆଗେଇବା।
ଆପଣ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟଟିଏ ହେଲେ,
ବରେଣ୍ୟ ସଦସ୍ୟ ରଖନ୍ତୁ।
ତେଣୁ ଏ ଗୁଆକୁ ନେଇ ସାଇତି ରଖିବେ ଆପଣ।
ହଉ ଆଜ୍ଞା, ଆମ ସମ୍ପର୍କ ରହିଲା। ଆପଣଙ୍କ ସହିତ କଥା ହେଇକି ଧନ୍ୟ ହେଲୁ। ଏବେ ଆମକୁ ବିଦାୟ ଦିଆଯାଉ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା ନନା, ଇଏ କ'ଣ?
ହଁ, ଏକଥା କ'ଣ ତମକୁ ଅଛପା ଗୋସାଇଁ?
ହଁ, ତଥାପି କୁହ।
ଇଏ ହେଲା ସ୍ୱାମୀ ମାଧବାନନ୍ଦଙ୍କର ଭବ୍ୟ ପୀଠ, ଚୈତନ୍ୟ କାଳର ସନ୍ଥ, ତ୍ରୟୋଦଶ ଶତାବ୍ଦୀର।
ଆଚ୍ଛା, ହଁ ହଁ, ଚୈତନ୍ୟ କାଳରେ ସ୍ୱାମୀ ମାଧବାନନ୍ଦ,
ଏ ମାଟିରେ ପାଦ ଦେଇ ହେଲେ ଆନନ୍ଦ,
ଆହା, କୋଟିଏରେ ଗୋଟିଏ ଏ ପୁଣ୍ୟ ଭୂଇଁ,
ପ୍ରସିଦ୍ଧ ଏ ଭୂଇଁ ପରା ଗୋମାତା ପାଇଁ।
ମାନେ ଗୋମାତା ପାଇଁ।
ହଁ, ସାରା ଓଡ଼ିଶାର ଗୋମାତାଙ୍କୁ ନେଇ ଯେତେ ସମସ୍ୟା, ଯେତେ ରୋଗ, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଏଠିକି ଆସିବା ଦରକାର ନାହିଁ, ଖାଲି ମାଧବାନନ୍ଦଙ୍କ ନାଁ ନେଇଯିବେ, ସେଇଠୁ ମାଟି ଟିକିଏ ଆଣି ଗୋମାତା ଦେହରେ ବୋଳିଦେବେ।
ଆଚ୍ଛା ଆଚ୍ଛା, ରୋଗ, ଆଚ୍ଛା ଆଚ୍ଛା, ଭଲ ହେଇଯିବ।
ହଁ, ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବିଶ୍ୱାସର ସହ ମାନସିକ ରଖି ଏଇଠି ଛୁଟନ୍ତି।
ଯିବା ଭିତରକୁ।
ଅଚ୍ୟୁତ ମାଳିକାରେ ବାରମ୍ବାର ଏ ଭୂମି ବିଷୟରେ ଉଲ୍ଲେଖ ଅଛି, ଅନେକ ଆଗରୁ।
ହଁ, ଆଚ୍ଛା ଆଚ୍ଛା, ମାଳିକାରେ।
ହଁ, ଦିବ୍ୟ ଭୂମି, ଆମର ପରମ ସୌଭାଗ୍ୟ। ଆମେ ଯିବା ସେ ଭୂମିକି, ଖୋଜିବା ମହନ୍ତ ମହାରାଜଙ୍କୁ।
ଆଚ୍ଛା, ଚପଲ ଖୋଲ।
ଚାଲ ନା, ଚାଲ ଚାଲ ଚାଲ।
ହଁ ହଁ, ମାଧବାନନ୍ଦଙ୍କ ତଥ୍ୟ କି ଅଛି ଏଠି?
ଜାଣିବାରେ ବେନି ପଣ୍ଡା ବସି ଏକାଠି।
ଚାଲ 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 ଚାଲ, ଅଧିକାରୀ ଏଇଠି ଅଛନ୍ତି।
ନନା, ସାଧୁ ସଙ୍ଗ ମିଳିଗଲା, ସତ୍ସଙ୍ଗ ମିଳିଗଲା ଆଜ୍ଞା।
ହଁ,
ସାଧୁ ମହାତ୍ମାଙ୍କୁ ଏଇଠି ଓଳିଖି ଅଧିକାରୀ ମହୋଦୟଙ୍କୁ। ଆମର ବଡ଼ ସୌଭାଗ୍ୟ ଆଜ୍ଞା, ଅଧିକାରୀ ମହାଶୟଙ୍କ ସହିତ ଦେଖା ହେଲା। ଏଇଠି ଟିକେ ବସିପାରିବ ଆଜ୍ଞା? ମାଧବାନନ୍ଦଙ୍କ ଭଳି ପ୍ରଥିତ ଯଶା ସନ୍ଥ, ଭାରତୀୟ ଆଧ୍ୟାତ୍ମ ଜଗତର ଗୋଟେ ଉଜ୍ଜଳ ନକ୍ଷତ୍ର, ସିଏ କେମିତି ଏ ମାଟିରେ ପହଞ୍ଚିଲେ, କେମିତି ତାଙ୍କ ବାଦ, ତାଙ୍କ ପରମ୍ପରା, ତାଙ୍କ ନୀତି, ତାଙ୍କ ସମ୍ପ୍ରଦାୟ ଏ ମାଟିରେ ଗଢ଼ି ଉଠିଲା, ସେ ବିଷୟରେ ଆମକୁ ଟିକେ ସୂଚନା ଦେଇ ଭଲରେ କୁହନ୍ତୁ ଆଜ୍ଞା।
ଏ ମହାପୁରୁଷଙ୍କ ପୀଠ ଅତିବଡ଼ି ସମ୍ପ୍ରଦାୟ ପୀଠ ଆଉ ପଞ୍ଚସଖାଙ୍କର ପୀଠ, ଯେଉଁ ପଞ୍ଚସଖା ଅଛନ୍ତି, ପଞ୍ଚସଖାଙ୍କର ଭିତରେ ଏ ଜଗନ୍ନାଥ ପୀଠ।
ଆଜ୍ଞା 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 ଆଜ୍ଞା। ବାବା, ଆପଣଙ୍କଠୁ ଆରମ୍ଭ ହଉ।
ଗୋପୀନାଥ ଦାସ ପହଞ୍ଚିଲା ପରେ ଏ ଦେଖିଲେ ଏ ସ୍ଥାନରେ ତାଙ୍କର ନିର୍ଦ୍ଦେଶ ରହିଥିବା ମୁତାବକ ଜାଗା ଠିକ୍ ଅଛି। ସେ ବିଶ୍ରାମ କଲେ। ବିଶ୍ରାମ କଲା ପରେ ତ ମାଧବଙ୍କ ଜନ୍ମ ଆବିର୍ଭାବ ହେଲା। ଆମର ଏଇ ଯେଉଁ କୃଷ୍ଣାପୁର ପାଖରେ ଅଛନ୍ତି ଗ୍ରାମ ଗୋଟେ ଅଛନ୍ତି କୃଷ୍ଣାପୁର, ବାସ୍ ବାସ୍ ପୁତ୍ର ନଥିଲା। ତ ସେ ସମୟରେ ସିଏ ଏଠି ଶରଣ ହେଲେ କାହାର ନା ଗୋପୀନାଥ ଦାସଙ୍କର ଶରଣ ହେଲେ। ଶରଣ ହେଇସାରିଲା ପରେ ସିଏ ତାଙ୍କୁ ପହଞ୍ଚିଲେ ଯେ ଯା ତୁମେ ଯା ମହାଦେବଙ୍କର ସେବା କର, ମହାଦେବଙ୍କ ସେବା କଲା ପରେ ତୁମ ପୁତ୍ରରତ୍ନ ପ୍ରାପ୍ତି ହେବେ। ତ ସିଏ ଯାଇକି ସେଠି ପହଞ୍ଚିଲେ। ଯୋଗମାୟା ଅଛନ୍ତି, ମାନେ ପ୍ରାଚୀନଙ୍କର ମା ପାର୍ବତୀ ମା ଅଛନ୍ତି, ସେ ସ୍ଥାନରେ ସେ ଶରଣାପନ୍ନ ଥିଲେ। ସେଠି ପହଞ୍ଚିଲା ପରେ ତାଙ୍କର ନିର୍ଦ୍ଦେଶ ମୁତାବକ 21 ଦିନ ତୁ ସେବା କରିବୁ ନିର୍ଦ୍ଦେଶ କରିଥିଲେ କେନ ଗୋପୀନାଥ ଦାସ, 21 ଦିନ ସେବା କରିବୁ। ଯେଉଁଦିନ 21 ଦିନ ହେଇଛି ସେଦିନ କ'ଣ କରୁଛନ୍ତି, ସେ ମା ମାନେ ଅଛନ୍ତି କିନ୍ତୁ ଦିବ୍ୟ ପ୍ରଭା ପ୍ରକାଶିତ ହେଇଛି, ପ୍ରକୃତି ତା ତାଣ୍ଡବ ଲୀଳା ସୃଷ୍ଟି କରିଛି ଏବଂ ସେ ମା ତାଙ୍କର ମାନେ ଧ୍ୟାନ ଭଗ୍ନ ହୋଇଯାଇଛି, ମାତ୍ର ସେ ବେହୋସ ହେଇଯାଇଛନ୍ତି। ଏଠି ଗୋପୀନାଥ ଦାସ ଅଛନ୍ତି, ଗୋପୀନାଥଙ୍କୁ ନିର୍ଦ୍ଦେଶ କରାଯାଉଛି ମୁଁ ଜନ୍ମ ହୋଇସାରିଲିଣି ପରା, ମୋତେ ନେବାକୁ ଆସିବୁନି। ଗୋପୀନାଥ ଦାସ ସକାଳୁ ସକାଳୁ ପହଞ୍ଚନ୍ତି ସେଠି, ବା ସେ ଜନ୍ମ ବହୁତ ଅଲୌକିକ ଅଛି। ତ ସେଠୁ ମାନେ ମାଧବଙ୍କୁ ଆଣିଛନ୍ତି, କୋ ଧାରଣ କରୁଛନ୍ତି କେମିତି ନା ପଦ୍ମପତ୍ରରେ ମହାପ୍ରଭୁଙ୍କ ନା ଭାସମାନ ଅବସ୍ଥାରେ ସେ ପୋଖରୀ ମଧ୍ୟ ଏବେ ବି ଅଛନ୍ତି ଚାଟେଶ୍ୱର ମନ୍ଦିର ପାଖରେ, ପୋତା ପୋଖରୀଟାକୁ କହୁଛନ୍ତି, ସେ ଜାଗାରେ ଭାସୁଛନ୍ତି। ମାନେ ଗୋପୀନାଥ ଯାଇକରି ମାଧବଙ୍କୁ ଆଣିକି ଆସିଲେ ସେଠି ଆଣିକି ଆସି ଏଠି ଲାଳନ ପାଳନ କଲେ। ସେ ଯେଉଁ ମାନେ ମୂର୍ଚ୍ଛା ହେଇଯାଇଛନ୍ତି, ଯେଉଁ ମା ଅପୁତ୍ରିକା ଥିଲେ, ତାଙ୍କୁ ଆଣିକି ଆସିଲେ, ସେ ମା ମଧ୍ୟ ଆସିଲେ। କିନ୍ତୁ ପ୍ରବାଦ ଅଛି, ମହାପୁରୁଷମାନେ କହିଯାଇଛନ୍ତି 7 ବର୍ଷର ଝିଅ ଗର୍ଭ ଧାରଣ କରିଥିଲେ ଏବଂ ସେ ଅଲୌକିକ ପ୍ରଭା ପ୍ରକଟ ହେଇଥିଲେ ଏବଂ ତାଙ୍କ ଗର୍ଭରୁ ପ୍ରକାଶିତ ହେଇଥିଲେ କିଏ ନା ମାଧବ।
ଆପଣମାନଙ୍କ ସହିତ କଥା ହେଇ ଭାରି ବଢ଼ିଆ ଲାଗିଲା ଅଧିକାରୀ ମହୋଦୟ। 365 ଦିନକୁ 365 ବାଟିର ଭୋଗ, ସାରା ଦେଶର ଜନସାଧାରଣ ଛୁଟି ଆସୁଛନ୍ତି ଗୋମାତାଙ୍କର ସେବା ପାଇଁ ଏ କ୍ଷେତ୍ରକୁ, ଏ ତୀର୍ଥକୁ। ଆମ ଦି ନନାଙ୍କର ବଡ଼ ସୌଭାଗ୍ୟ ଏଠିକି ଆସିଲୁ, ପୁଣି ସୌଭାଗ୍ୟ ଜୁଟିଲେ ଆପଣଙ୍କ ନିକଟକୁ ଆସିବୁ। ଆପଣଙ୍କ ଭଳି ସାଧୁ ସନ୍ଥ ମହାତ୍ମା ଆଉ ପ୍ରାଜ୍ଞମାନଙ୍କ ସହିତ ଏ ସମ୍ପର୍କର ଧାରା ପ୍ରାର୍ଥନା ଟିଭି ତରଫରୁ ଶୁଣ ସୁଜନ କାର୍ଯ୍ୟକ୍ରମ ମାଧ୍ୟମରେ ଜାରି ରହିଲା। ଏ ସମ୍ପର୍କ ଆଗେଇବ। ଆପଣଙ୍କ ହାତରେ ଏ ସମ୍ପର୍କର ଗୁଆଟେ ଦେଲୁ ଆଜ୍ଞା। ଇଏ ଗୁଆ ସାଧାରଣ ଗୁଆ ନୁହଁ, ପ୍ରାର୍ଥନା ଚ୍ୟାନେଲର ଭାବ, ଭଲ ପାଇବା ଆଉ ସମର୍ପଣର ଗୁଆ। ଆଜିଠୁ ଆପଣ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ତେବେ ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଆମ ଦି ନନାଙ୍କର ଏଠୁ ବିଦାୟ ନେବାର ଅଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଚଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆନନ୍ଦ ଏକବାର ହରି।
ହରି ବୋଲ ନନା, ଚାଲ ହୋ ନନା ଚାଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଓହୋ ହୋ ହୋ।